ପିପିଲି ବ୍ଲକ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କାର୍ଯ୍ୟାଦେଶ ବାଣ୍ଟିଲେ ବିଧାୟକ। ପୁରୀ ଜିଲ୍ଲା ପିପିଲି ବାଲିପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପଶୁପାଳନ କରୁଥିବା ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ପିପିଲି ବ୍ଲକର ବିଡିଓ, ସିଡିପିଓ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସମେତ ବ୍ଲକ ଉଦ୍ୟାନ କୃଷି ବିଭାଗ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଆଲୋକ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ପିପିଲି ବ୍ଲକର ମୋଟ 25 ଗୋଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ସଫଳ ମତ୍ସ୍ୟ ଓ ପଶୁପାଳନ ଚାଷୀମାନେ ସାମିଲ ହୋଇଥିଲେ। ତେବେ ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ ଓ ଅତିଥିଙ୍କ ଦ୍ୱାରା ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଭିନ୍ନ ଚାଷୀଙ୍କୁ ମାଛ ଚାଷ ଯୋଜନା ଓ ପଶୁପାଳନ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ପୂର୍ବ ସରକାର ସମୟରେ ନିର୍ଦ୍ଦିଷ୍ଟ କିଛି ଚାଷୀଙ୍କୁ ଗାଡ଼ିରେ ନେଇ ଜିଲ୍ଲାସ୍ତରୀୟ ମେଳା କରାଯାଉଥିବା ବେଳେ ଏବେ ଆଉ ସେ ଦିନ ନାହିଁ। ଚଳିତ ସରକାର ଚାଷୀ ଓ ଉଦ୍ୟୋଗୀମାନଙ୍କର ସଚେତନତା ପାଇଁ ପ୍ରତି ବ୍ଲକରେ ମେଳାର ଆୟୋଜନ କରୁଛନ୍ତି ବୋଲି ବିଧାୟକ କହିଛନ୍ତି। ସେହିପରି ଏହି ମେଳାରେ ସାମିଲ ହୋଇ ନିଜେ ସଚେତନ ହେବା ସହ ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ସଫଳ ହୋଇ ଆର୍ଥିକ ଭାବେ ସମୃଦ୍ଧ ହେବା ପାଇଁ ଜିଲ୍ଲା କୃଷି ଅଧିକାରୀ ଶରତ ବେହେରା କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପିପିଲିରେ ବ୍ଲକ ସ୍ତରୀୟ ଯେଉଁ ମେଳା ହେଇଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ପିପିଲି ବିଧାୟକ ଏବଂ ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ ଥିଲେ। ଆତ୍ମାରୁ ଆସିଥିଲେ BDO Pipili, chairman Pipili, vice chairman Pipili, ସମସ୍ତେ ଆସିଥିଲେ, ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ କ'ଣ ଥିଲା?
ଯେ ଏଇଟା ହେଉଛି ଗୋଟେ ଶିକ୍ଷଣୀୟ ପ୍ରୋଗ୍ରାମ। ଏଥିରେ କୌଣସି ଗୋଟେ ଯେ ପଇସା କ୍ଷେତ୍ରରେ କିଏ ପାଇବେନି। ଯେ ଯାହା ଏଠି ସରକାରଙ୍କ ତରଫରୁ ଯେଉଁ ଷ୍ଟଲ୍ ସବୁ କରାହେଇଛି ବା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ଷ୍ଟଲ୍ କରାହେଇଛି, ତାକୁ ଯେଉଁ ଆସିଛନ୍ତି ଆମର ବହୁ ଦୂର ଦୂରାନ୍ତରୁ ଚାଷୀ ଭାଇ ଭଉଣୀମାନେ, ସେମାନେ ଦେଖିବେ, ନିଜେ ନିଜ ଭିତରେ ଯେଉଁ ସଚେତନତା ସୃଷ୍ଟି ହେବ, ସେମାନେ ନିଜେ ନିଜ ଘରେ ବା ଫିଲ୍ଡରେ ନିଜେ କିଛି ସରକାର କାର୍ଯ୍ୟକ୍ରମ ବିଷୟରେ ଜାଣି ସେମାନେ କରିବେ, ଯେଉଁଥିରେ କି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରହିଛି, ସବସିଡି, ତାକୁ ମଧ୍ୟ ଉପଭୋଗ କରିବେ। ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଲେ, ସମସ୍ତଙ୍କ ସମ୍ୟକ ଧାରଣା ଦେଲେ। ସେମାନେ ଆଶା କରୁଛି ସେମାନେ କିଛି ଏଥିରୁ ଗ୍ରହଣ କରିଥିବେ ଏବଂ ଭବିଷ୍ୟତରେ ତାଙ୍କୁ ଉପଦେଶ ଦିଆଯାଇଛି ଯେ ସେମାନେ ଏହାକୁ କିଛି କାମରେ ଲଗେଇବେ। ଯଦି ପାଖରେ କିଛି ଅସୁବିଧା ହୁଏ ବା କୌଣସି ଅସୁବିଧା ହୁଅନ୍ତି, ପାଖରେ ଆମର ବ୍ଲକ ଭେଟେନାରୀ ଅଛନ୍ତି, ତାଙ୍କ ସହିତ ସେମାନେ ସହାୟତା।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ପିପିଲି ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆଜି ପିପିଲି ବ୍ଲକର ଏ ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆଠାରେ ଆୟୋଜନ କରାଯାଇଛି। ଅତି ଖୁସିର କଥା, ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆସିବା ପରେ ଆପଣ ଅନୁଭବ କଲେ, ଯୋଉଟା ଜିଲ୍ଲା ସ୍ତରୀୟ ମେଳା ହେଉଥିଲା ତାକୁ ବ୍ଲକ ସ୍ତରକୁ ଅଣାଯାଇଛି। ଗ୍ରାମାଞ୍ଚଳରେ ଏଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କୃଷି ବିଭାଗ ତରଫରୁ ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ସରକାର କରୁଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଏହାର ଲାଭ ନେଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ପିପିଲି ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଠି ଆମ ସହିତ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ସିଡିପିଓ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର, ଆତ୍ମା କମିଟିର ଅଧ୍ୟକ୍ଷ ସମସ୍ତେ ଆଜି ଉପସ୍ଥିତ ଥିଲେ। କିଭଳି ଭାବରେ ଗୋପାଳନଠୁ ଆରମ୍ଭ କରି ମତ୍ସ୍ୟ ପାଳନ ଏବଂ ମେଣ୍ଢା ଚାଷ, କୁକୁଡ଼ା ଚାଷ, ବତକ ଚାଷ, ଏସବୁ ବିଭିନ୍ନ ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ଦିଆଗଲା ଏବଂ ଆଗାମୀ ଦିନରେ ମୋର ପିପିଲି ଅଞ୍ଚଳର କୃଷକ ଭାଇମାନେ, ମା ମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, ସରକାରଙ୍କ ଯୋଜନା କିଭଳି ତଳ ସ୍ତରରେ ପହଞ୍ଚି ପାରିବ, ଏ ମେଳାର ଉଦ୍ଦେଶ୍ୟ।
Bureau report, Om TV Odia.